ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଭୁବନେଶ୍ୱର ଅଫିସରେ ରେଡ୍ ହୋଇଛି। ଏବେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ରେ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ରହିଛନ୍ତି ମାନସ ସାମଲ। ଯନ୍ତ୍ରୀଙ୍କ ଭୁବନେଶ୍ୱର ଅଫିସ ସମେତ କଟକ, ଜଟଣୀ, କୁଜଙ୍ଗ ଭଳି ମୋଟ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ବାବଦରେ ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଏ ରେଡ୍ ବାବଦରେ କ'ଣ ସୂଚନା? ଏ 6ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହୁଛି ଯନ୍ତ୍ରୀଙ୍କ ଘରେ।
ନିହାତି ଭାବେ ଦେଖନ୍ତୁ ଯେ ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 1 ଯୋଉ ରହିଛି, ଅଫିସ ରହିଛି ତାର ବାଣୀବିହାରରେ, ତାର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ମାନସ ରଞ୍ଜନ ସାମଲ, ତାଙ୍କ ଅଫିସିଆଲ ଚାମ୍ବର ସହିତ 6ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି, ଯେଉଁଥିରେ ଆମେ କହିପାରିବା 3 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇ ଏଇ ରେଡ୍ରେ ସାମିଲ ହେଇଛନ୍ତି। କେବଳ ତାଙ୍କର ବାଣୀବିହାର ସ୍ଥିତ ଯୋଉ ୱାଟକର ଜିପିଏଚ୍ ର 1 ଅଫିସ, ଡିଭିଜନ 1 ଅଫିସ ନୁହଁ, ତାଙ୍କର ଯୋଉ ଘର ରହିଛି ଯେ କଟକର ଯୋଉ ଚମ୍ପତି ପାଟଣାରେ ଯୋଉ ଘର ରହିଛି, ସେଠାରେ ମଧ୍ୟ ଚଢାଉ କରାଯାଉଛି। ଏବଂ ସିଡିଏସ୍ କଟକ ସିଡିଏସ୍ ସେକ୍ଟର 7ରେ ଗୋଟେ ଟ୍ରିପୁଲ ଷ୍ଟୋରେଜ ବିଲ୍ଡିଂ ରହିଛି, ସେଠି ମଧ୍ୟ ଚଢାଉ କରୁଛି ଭିଜିଲାନ୍ସ। ଏବଂ ତାଙ୍କର ଯୋଉ ଘର ରହିଛି ଚମ୍ପତି ପାଟଣା, ସାଲେପୁର ଚମ୍ପତି ପାଟଣାରେ ତାଙ୍କ ଘର ରହିଛି, ସେଠାରେ ମଧ୍ୟ ଚଢାଉ କରାଯାଉଛି। ଏବଂ ଜଟଣୀରେ ତାଙ୍କର ଗୋଟେ ଫ୍ଲାଟ ମଧ୍ୟ ରହିଛି, ଗୋଟେ ଦାମୀ ଫ୍ଲାଟ ରହିଛି ଜଟଣୀରେ, ସୃଷ୍ଟି ପ୍ଲାଜା ନାମକ ଯୋଉ ଆପାର୍ଟମେଣ୍ଟରେ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଚଢାଉ କରୁଛି। ଏବଂ ଜଗତସିଂହପୁରର ଗୋଟେ ତାଙ୍କର ଯୋଉ ସମ୍ପର୍କୀୟ ଜଣେ ରହିଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ କୁଜଙ୍ଗ ଅଞ୍ଚଳରେ ସେଠି ମଧ୍ୟ ଚଢାଉ କରାଯାଇଛି। ଏବଂ ଯୋଉ ତାଙ୍କର ଭୁବନେଶ୍ୱର ଅଫିସ ଚାମ୍ବର ମଧ୍ୟ ଚଢାଉ କରାଯାଉଛି। ଏବଂ ସାଲେପୁରରେ ତାଙ୍କର ଜଣେ ବନ୍ଧୁ ଯିଏ ରହିଛନ୍ତି, ତାଙ୍କ ବନ୍ଧୁଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢାଉ କରୁଛି। ଏବଂ ଯାହା ସୂଚନା ମିଳୁଛି ଯେ ସକାଳୁ ଭିଜିଲାନ୍ସର ଏଇ 6ଟି ସ୍ଥାନରେ ଚଢାଉ ଆରମ୍ଭ ହେଇଛି, ବର୍ତ୍ତମାନ ଚଢାଉ ଚାଲିଛି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ଭିଜିଲାନ୍ସ ହାତରେ କଣ କଣ ଲାଗିଲାଣି, କିନ୍ତୁ 6ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏବଂ ଆଉ ଗୋଟିଏ କଥା ମୁଁ ମଧ୍ୟ ମନେ ପକେଇଦେବାକୁ ଚାହିଁବି ଯେ ବର୍ଷେ ତଳେ ଏଇ ଜେନେରାଲ ପବ୍ଲିକ ହେଲ୍ଥର ଡିଭିଜନ 2 ର ଜଣେ ଯୋଉ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ଏବଂ ବର୍ଷେ ତଳେ ତାଙ୍କ ପାଖରେ ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ମଧ୍ୟ ଭିଜିଲାନ୍ସ ତାଙ୍କର ସମ୍ପତ୍ତି ଦେଖି ଚଟକା ହେଇଯାଇଥିଲା ଯେ ପାଖାପାଖି 6.5 କୋଟି ଟଙ୍କାର ସମ୍ପତ୍ତି ଡିଭିଜନ 2 ର ଏଇ ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 2 ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରୁ ସେତେବେଳେ ଜବତ ହେଇଥିଲା। ତ ବର୍ତ୍ତମାନ ନିହାତି ଭାବେ ଏଇ ଗୋଟେ ଏହା ବି ଏକ ବଡ ଧରଣର ରେଡ୍ ବୋଲି କୁହାଯାଇପାରେ, କାହିଁକିନା ଯେତେବେଳେ ଆମେ ଦେଖିଥିଲେ ଯେ ବର୍ଷ ତଳେ ଜେନେରାଲ ପବ୍ଲିକ ହେଲ୍ଥର ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯୋଉ ଯନ୍ତ୍ରୀ ରହିଛନ୍ତି, ତାଙ୍କ ପାଖରୁ ଯେତେବେଳେ 6.5 କୋଟି ଟଙ୍କା ଜବତ ହେଉଛି, ପାଖାପାଖି ତାଙ୍କ ଇନକମର 207 ଗୁଣ ପାଖ ଇନକମ ତାଙ୍କ ପାଖରେ ରହିଥିଲା। ତ ବର୍ତ୍ତମାନ ଯୋଉ ଚଢାଉ ହୋଇଛି, ବର୍ତ୍ତମାନ ଚଢାଉ ଜାରି ରହିଛି। ଏଇ ଯୋଉ ଜେନେରାଲ ପବ୍ଲିକ ହେଲ୍ଥ 1 ର ଯୋଉ ସହକାରୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଚଢାଉ ଜାରି ରହିଛି ଏବଂ ଭିଜିଲାନ୍ସର 6ଟି ଟିମ୍ ଏଥିରେ ଚଢାଉରେ ସାମିଲ ଅଛନ୍ତି ଏବଂ 6ଟି ସ୍ଥାନରେ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି ଯେ କଣ କଣ ଭିଜିଲାନ୍ସ ହାତରେ ଲାଗିଲାଣି।
ଭିଜିଲାନ୍ସର 6ଟି ଟିମ୍ ବର୍ତ୍ତମାନ ଏ ଚଢ଼ାଉ ଜାରି ରଖିଛନ୍ତି। 6ଟି ସ୍ଥାନରେ ସହକାରୀ ଯନ୍ତ୍ରୀଙ୍କ 6ଟି ଘରେ ବର୍ତ୍ତମାନ ସ୍ଥାନରେ ଭିଜିଲାନ୍ସ ଯାଞ୍ଚ କରୁଛି, ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ସମୟରେ ବାବଦରେ ହୁଏତ ସ୍ପଷ୍ଟ ହେବ ଭିଜିଲାନ୍ସ କ'ଣ ସବୁ ତଥ୍ୟ ହାସଲ କରିଛି ବା ପାଇଛି ବା କ'ଣ କ'ଣ ସବୁ ସମ୍ପତ୍ତି ମଧ୍ୟ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।